ମହାରାଜ, ଜଳାଭିଷେକରେ ଦିନରେ ଆପଣ ସମସ୍ତେ ଜଳାଭିଷେକ କରୁଛନ୍ତି, ଆପଣ ଦୁଗ୍ଧର ଅଭିଷେକ କରୁଛନ୍ତି, କଣ କହିବେ? କଣ ପାଇଁ ଏଭଳିଆ ପ୍ରୟାସ କଲେ ଆପଣ?
ନାଇଁ, ମୋର ତ ଠାକୁରଙ୍କୁ କୋଟି କୋଟି ପ୍ରଣାମ, କାରଣ ମୁଁ ଯୋଉ କାମ ପାଇଁ କରିଥିଲି ସେ ବି ମୋର ସେ କାମ ଆଜି ସଫଳ ବି ହେଇଛି। କାରଣ ସେ ଦୃଷ୍ଟିରୁ ମୁଁ ଆଜି ବହୁତ ଖୁସି ବି ଅଛି, କାରଣ ମୋର ବହୁତ ଦିନର ଅଭିଳାଷ ଥିଲା ଠାକୁରଙ୍କ ପାଖରେ କେମିତି ମୁଁ ଏଠିକି ବହୁତ ତଥାପି ବାଧା ବିଘ୍ନ ଭିତରେ ବି ମୁଁ ବହୁତ ଏଠି ଚେଷ୍ଟା କରିକି ଆସିଛି। ଯାହା ଠାକୁରଙ୍କ କାମ ବି ମୁଁ ସହଜ ମାନେ କରିପାରିଛି। ମାନେ ଫଣ୍ଡ ବାଲା ବି ମାନେ ନନା ମାନେ ମତେ ବହୁତ ସାହାଯ୍ୟ ବି କରିଛନ୍ତି। ଯାହା ହଉ, ମୁଁ ଆସିକି ତାଙ୍କ ଇଏରେ ମୁଁ ଏଠି ପାଣି ଢାଳି ପାଇଲି। ତାଙ୍କ ସହଯୋଗ ବି ବହୁତ ଥିଲା ଆମ ପାଇଁ। ଆସି ସେଠି ମୁଁ ପାଣି ଠାକୁରଙ୍କୁ ଢାଳି ପାରିଲି, ସେତିକି।
କଣ ଏମିତି ଆପଣ ଭଗବାନ ଠାରୁ ଆଶୀର୍ବାଦ ବି ଲାଭ କରୁଛନ୍ତି, ସେ ବିଷୟରେ କିଛି ଜଣେଇବାକୁ ଚାହିଁବେ କି?
ଭଗବାନ, ଶୁଣ, ଭଗବାନଙ୍କୁ ଆମେ ସବୁବେଳେ ଡାକୁଛୁ, କେମିତି ସିଏ ଯୋଉ ଭଳିଆ ଉପାୟରେ ଦଉନ୍ତୁ ନା କାହିଁ, କିନ୍ତୁ ସେଇ ଅନୁସାରେ ଆମେ ତ ପାଇଛୁ ନା। ଆଜି ଗୋଟେ ପଥରଟେ ଆସୁଛି, ସେ ପଥର ବି କରିଦଉଛନ୍ତି, ସେଇଟା ବଡ କଥା ନା। ସେ କିନ୍ତୁ ଆମକୁ ସେ ଉଦ୍ଧାର ମତେ କରିଛନ୍ତି। କାରଣ ମୋର ଯେତେବେଳେ ମୁଁ ଗୋଟେ ଛୋଟିଆ ଗୋଟେ କଲି, କିନ୍ତୁ ମୁଁ ଭଗବାନଙ୍କୁ ମାନସିକ କରିଥିଲି, ଯଦି ଯୋଉ ମୋର ହୁଏ 100 ଲିଟର କ୍ଷୀର ଯେବେ ହେଇଯିବ, ମୁଁ ତମ ପାଖରେ କ୍ଷୀର ଢାଳିବି। ଫେର ବି ଲୋକ କହିଲେ ପ୍ରତିବନ୍ଧକ ସେଠି ସୃଷ୍ଟି ହବ। ମୁଁ କହିଲି ଦେଖିବା, ଭଗବାନଙ୍କର ଇଚ୍ଛା ଯଦି ଥିବ ମୁଁ ସେଠି ଯାଇକି ଢାଳିବି। କହିଲେ ମୁଁ ଢାଳିବି। ତାପରେ ଏବେ ବି ମୁଁ କହିକି ଯାଉଛି, ଯଦି ମୋର ଗୋଟେ ମଗରେ 500 ଲିଟର କ୍ଷୀର ହୁଏ, ଫେର ବି ଏଇ 100 ଲିଟର କ୍ଷୀର ଯେବେ ବି ହବ ମୁଁ ଆସି ଢାଳିବି ଠାକୁରଙ୍କ ପାଖରେ। ମୁଁ ଏତିକି ନିବେଦନ କରିକି ଯାଉଛି। ମତେ ଭଗବାନ ଅପେକ୍ଷା
ଆଉ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ।
ଆଜ୍ଞା।
ରାଜ୍ୟରେ, ଦେଶରେ ଶାନ୍ତି ଓ ସଦ୍ଭାବନା ପାଇଁ କଣ ବାର୍ତ୍ତା ଦେବାକୁ ଚାହିଁବେ ଆପଣ?
ନାଇଁ, ସମସ୍ତେ ଆଜି ଯୋଉ ହେଲା ସମସ୍ତେ ଭଲରେ ରୁହନ୍ତୁ, ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି। ଆଜି ଯୋଉ ଦେଶ ବାହାରକୁ ଲୋକ ଯାଉଛନ୍ତି, କିନ୍ତୁ ଏତିକି ମୁଁ ପ୍ରାର୍ଥନା କରୁଛି, ଏଭଳିଆ ନିର୍ଦ୍ଦୟ ଏମିତି କାହାକୁ ନ ହଉ, ସମସ୍ତେ ଭଲରେ ରୁହନ୍ତୁ। ଯିଏ ଯେମିତି ଆସିବ ସମସ୍ତଙ୍କ ମନସ୍କାମନା ଠାକୁର ପୂରଣ କରନ୍ତୁ। ମୋର ଏତିକି କହୁଛି, ନିବେଦନ କରୁଛି, ସମସ୍ତଙ୍କୁ ଠାକୁର ଭଲରେ ରଖିବେ। କିନ୍ତୁ ଆଙ୍କ ମନରେ ବୁଝାମଣା ଆମର ସବୁ ଭୁଲ ଅଛି। ଠାକୁର ସବୁବେଳେ ଅପେକ୍ଷା ଅଂଶା କରି ଯାଇଛନ୍ତି ସମସ୍ତଙ୍କ ପାଇଁ।
ଧନ୍ୟବାଦ।